ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପାଇଁ ପରୀକ୍ଷା ସ୍ଥଗିତ। ଆସନ୍ତା 8-9ରେ ହେବାର ଥିଲା ପରୀକ୍ଷା। ଓପିଆରବି ପରୀକ୍ଷା ଅନ୍ୟାଦେଶ ଯାଏଁ ସ୍ଥଗିତ ରହିଲା ପରୀକ୍ଷା। ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ ଜଷ୍ଟିସ୍ ହରିଶ ଟଣ୍ଡନ। କୋଲକାତା ହାଇକୋର୍ଟର ବିଚାରପତି ଭାବେ ଏବେ କାର୍ଯ୍ୟରତ ଜଷ୍ଟିସ୍ ଟଣ୍ଡନଙ୍କ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ। କାଲିଠୁ ପୁଣି କମ୍ପିବ ବିଧାନସଭା। ଆରମ୍ଭ ହେବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଜୁବାବୁଙ୍କ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବା ପାଇଁ ବିଜେଡିର ରଣନୀତି। ରାସନ କାର୍ଡ, ବେକାରୀ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବାକୁ କଂଗ୍ରେସର ସଜବାଜ। ବିଜେପିର ଜବାବ, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ସରକାର। ସାରା ରାଜ୍ୟରେ ବିଜେଡିର ପ୍ରତିବାଦ। 2,34,000 ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। କାଲି ସନ୍ଧ୍ୟାରେ ପ୍ରତି ଘରେ ଦୀପ ଜାଳିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ। ହିତାଧିକାରୀଙ୍କ ସଂଖ୍ୟା କୋଟିଏ ପାର କରିଥିବାରୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗିରଫଦାରୀ ପରେ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା ରାନ୍ୟାଙ୍କ ଫଟୋ। ମାର୍ଚ୍ଚ 3ରେ 14 କିଲୋ ସୁନା ସହ ବେଙ୍ଗାଲୁରୁ ଏୟାରପୋର୍ଟରୁ ଗିରଫ ହୋଇଥିଲେ କନ୍ନଡ଼ ଅଭିନେତ୍ରୀ। ଗୋଟେ ବର୍ଷରେ 27 ଥର ଦୁବାଇ ଯାଇଥିବା କହିଲା ଡିଆର୍ଆଇ। 9 ତାରିଖରୁ ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ନୀତି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। 13 ଏବଂ 14ରେ ମେଣ୍ଢାପୋଡ଼ି ଏବଂ ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ମୋହର। ଶୃଙ୍ଖଳିତ ନୀତିକାନ୍ତି ଏବଂ ଦର୍ଶନ ଉପରେ ଆଲୋଚନା।